ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରର ହୁଣ୍ଡି ଲୁଟି ନେଲେ ଦୁର୍ବୃତ୍ତ। ନୟାଗଡ଼ ସହରର ନୂଆ ରାଜବାଟୀ ନିକଟରେ ଥିବା ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିରର ହୁଣ୍ଡି ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ମନ୍ଦିରର ପୂଜକ ମନ୍ଦିର ବନ୍ଦ କରି ଯାଇଥିଲେ। ଆଜି ସକାଳେ ମନ୍ଦିର ଖୋଲିବାକୁ ଆସିବା ସମୟରେ ଦୁଇଟି ମନ୍ଦିରର ତାଲା ଭଙ୍ଗା ହୋଇ ପଡ଼ିଥିବା ଦେଖି ସମ୍ପାଦକଙ୍କୁ ଖବର ଦେଇଥିଲେ ପୂଜକ। ଶିବ ମନ୍ଦିର ଭିତରେ ଥିବା ହୁଣ୍ଡି ବାକ୍ସକୁ ଭାଙ୍ଗି ଦୁର୍ବୃତ୍ତମାନେ ହୁଣ୍ଡିରେ ଥିବା ପାଖାପାଖି 30,000 ଟଙ୍କା ଲୁଟି ନେଇଛନ୍ତି। ମନ୍ଦିରର କୌଣସି ମୂର୍ତ୍ତି ଚୋରି ହୋଇନଥିବା ଜଣାପଡ଼ିଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ କରିବା ପରେ ଭଙ୍ଗାଯାଇଥିବା ହୁଣ୍ଡି ନିକଟସ୍ଥ ପୋଖରୀ କୂଳରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଚୋରମାନେ ବ୍ୟବହାର କରିଥିବା ଲୁହା ରଡ୍, ପେଚକସ୍ ଏବଂ ହାତ ଗ୍ଲୋଭ୍ସକୁ ପୋଲିସ ମନ୍ଦିର ନିକଟରୁ ଜବତ କରିଛି। ପୋଲିସ ସନ୍ଧାନୀ କୁକୁର ଆଣି ତଦନ୍ତ କରିଛି। ନୟାଗଡ଼ ସହର ଏବଂ ଆଖପାଖରେ ଚୋରି ବଢ଼ିଥିବା ବେଳେ ପୋଲିସ ଅପରାଧୀଙ୍କୁ ଧରିବାରେ ବିଫଳ ହେଉଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ମୁଁ ସନ୍ଧ୍ୟା 7ଟା 7:30ରେ ମନ୍ଦିର ବନ୍ଦ କରିକି ଗଲି ଗଲା ରାତି। ତାପରେ ଆଜ୍ଞା ସକାଳେ ମନ୍ଦିର ଆମର 5ଟା 5:30ରେ ଖୋଲା ହେଉଛି। ମନ୍ଦିର ଆସିଲି, ମନ୍ଦିର କବାଟ ଦୁଇପଟ ଖୋଲା ଅଛି। ଭିତରେ ଗୋଟେ କବାଟ ଅଛି ମନ୍ଦିର ଭିତରେ ଲୁହା କବାଟ, ତାପରେ କାଠ କବାଟ ବାହାରେ। ତା ମନ୍ଦିର ଖୋଲା ଅଛି। ମୁଁ କହିଲି ମନ୍ଦିର କିଏ ଖୋଲିଲା? ଆସି ତଳେ ଆଜ୍ଞା ତାଲା ଦୁଇଟା ପଡ଼ିଛି ଆଉ ବ୍ୟାଗ୍ଟେ ଆଉ ହାତ ଗ୍ଲୋଭ୍ସଟେ ଟିକେ ପଡ଼ିଛି। ଦେଖିଲା ମୁଁ ଦେଖିଲି ଚୋରି ହେଇଛି ବୋଧେ। ତାପରେ ଭିତରେ ମନ୍ଦିର ଦେଖିଲା ଆସିକି ମନ୍ଦିର ଆଜ୍ଞା ଦାନ ବାକ୍ସଟା ନାହିଁ ଆମର।
ଆମ ମନ୍ଦିରର ମେନ୍ ହେଉଛି ହୁଣ୍ଡି ବାକ୍ସ। ସେଇ ହୁଣ୍ଡି ବାକ୍ସଟା କେବଳ ଚୋରି ହେଇଛି। ଆଉ ପୋଲିସ ଆସିଲା, ଇନଭେଷ୍ଟିଗେସନ୍ କରିକି ପୋଲିସ କୁକୁର ଆଣିଲେ, ତାଙ୍କର ସିନ୍ଧିକାଠି ବି ସିଜ୍ କଲେ। ସିଜ୍ କରିକି ସେମାନେ ତାଙ୍କ ଇଏକୁ ନେଇଛନ୍ତି। ପୋଲିସ କହିଲେ ଯେ ତୁମେ ଏଇଟା ଗୋଟେ କେସ୍ ହେବ, ତେଣୁ କୋର୍ଟରେ ଏଇଟା ପ୍ରଡ୍ୟୁସ୍ ହେବ, ଆମେ ନେଇକି ଯାଉଛୁ।